ଜୟ ଜଗନ୍ନାଥ ମା। ମା ନାଁ କହିଲେ?
ମମତା ସାମଲ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ବାଘତେଲା।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି କ'ଣ, ମୁଁ କେବେ ବି ଆସିନଥିଲି ପୁରୀ। ମୋ ଭଉଣୀ ମୋତେ ଅନୁକୂଳ ଡକେଇଲା, ମୁଁ ଗଲି। ତାଙ୍କ ସ୍ୱାମୀ ମୋତେ ମନା କରିଦେଲେ, କହିଲେ ଏବେ ଯିବାନି, ମୋର କାମ ଅଛି। ଫେର ଅଟୋମେଟିକ୍ କହିଲେ 4ଟା ବେଳେ ହଁ ଚାଲ। ସେଠୁ ଅନୁକୂଳରୁ ଆସିଲ, ପହଞ୍ଚିଲ, ଭଲ ଦର୍ଶନ ହେଲା। ସେ ଭଉଣୀଙ୍କର ଏମିତି ହେଲା ଯେ ଟ୍ୟୁମର୍ ହେଇଥିଲା। ଠାକୁରଙ୍କୁ ମୁଁ ଡାକିଲି, ଠାକୁରେ ତାଙ୍କ ଟ୍ୟୁମର୍ କେମିତି ଭଲ ହେଇଯାଉ। ପ୍ରେଗନେଣ୍ଟ ଥିଲା, ପ୍ରେଗନେଣ୍ଟ ଡକ୍ଟର କହିଲା ପ୍ରେଗନେଣ୍ଟ ନାହିଁ, ଟ୍ୟୁମର୍ ହେଇଛି। ଯାହା ହଉ ଛୁଆଟି ହେଲା, ପୁଅ ହେଲା। ତାଙ୍କ ସ୍ୱାମୀ ମୋତେ ସବୁବେଳେ 2-3 ଥର ଆଇଲିଣି, ସିଏ ଆଣିଲେ। 2018ରେ ଆସିଥିଲି ଫାଷ୍ଟ। ମୁଁ ଦିଲ୍ଲୀରେ ରହେ, ମୁଁ ଏଠି ରହେ ନା। ମୋ ପୁଅ ସେ 2018।
କେତେ ବର୍ଷ ହେଲାଣି?
2018ରେ।
2018ରୁ। ଆଚ୍ଛା ହଉ, କୁହ।
2018, ଫେର 2024ରେ ଆସିଥିଲି ଜାନୁଆରୀ ମାସ, ଫେର ଏବେ ଆସିଲି। ମୋ ସ୍ୱାମୀ କେବେ ଆସିନଥିଲେ, ମୁଁ ଆଜି ନେଇକିନି ଆସିଛି। କାଲିଠାରୁ ଆସିଲିଣି। ହଁ, କାଲିଠାରୁ ଆସିଲିଣି।
କେବେ ଆସିନଥିଲେ? କେବେ ଆସିନଥିଲେ?
ନା, ମୁଁ ଆଜି ପୁରା ବାଧ୍ୟ କରି ନେଇକିନି ଆସିଛି। ହଁ, ଆଉ ମୋ ପୁଅ ଯେବେଠାରୁ ଆସିଲାଣି 2018 ଠାରୁ, ତାର ସବୁବେଳେ ଆସୁଛି ରଥ।
ଏଇଠି ବଢ଼ିଆ କଥା, ଗୁରୁବାର ଆସୁଛି ଯେମିତିକା ମାର୍ଗଶିର ମାସରେ, ମାନେ ଯେମିତି ଜଣା ପଡ଼ିଯାଏ ସୁନାବନ୍ଧୁ ନାୟକ କଣ୍ଠଶୁଣି ନମିତା ଅଗ୍ରୱାଲ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। କିନ୍ତୁ ସେ ଗୁରୁବାର ବହିରେ କ'ଣ ଲେଖା ହେଇଛି କହିଲେ, ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। ଆଉ ଲକ୍ଷ୍ମୀ ନାରାୟଣକୁ ଭିଡ଼ିକି ନେଇକି ପଳେଇ ଆସିଛନ୍ତି ଆଉ ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖେ, ପ୍ରତିଦିନ।
କୋଉଠି ଦେଖନ୍ତି? ଦିଲ୍ଲୀରେ ଦେଖନ୍ତି ନା?
ଦେଖ ଟିଭିରେ, ଦିଲ୍ଲୀରେ, ହରିୟାଣା।
ହରିୟାଣା, ଗୁରୁଗ୍ରାମ। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଆଉ ମୁଁ କହୁଛି ମୋ ପୁଅ ନାଗି, ମୋ ପୁଅ ସବୁବେଳେ ଯେବେ ଚାହେଁ ସେବେ ଆସେ। ପୁଅ ବୋହୂ, ପୁଅ ବାହାଘର ହେଲା, ସେ ବି ଆସିଥିଲେ। ଏବେ ବି ରଥଯାତ୍ରାକୁ ଆସି ରଥ ଟାଣିକିନି ଗଲେ। ମନା କରୁଥିଲେ ଏତେ ଭିଡ଼ରେ ଯାଆନା, ସେ କହିଲେ ନା ମୁଁ ଯିମି। ତାର ବହୁତ ଭାବ ଠାକୁର ପ୍ରତି, ସେ ସବୁବେଳେ ଆସେ। ମୁଁ ତ ମନା କଲେ ବି ମାନେ ନା, ଆସେ। ଏଇଆ ଭାବ କହୁଛି ଜଗନ୍ନାଥକୁ ସବୁ ଭକ୍ତିରେ ସମସ୍ତେ ଡାକିଲେ ଠାକୁର ଦର୍ଶନ ଦେବେ। ଆଉ ସେ ଜଗନ୍ନାଥ ମୋ ଭଉଣୀ ଆସେ ଯେବେଠାରୁ ଆଣିଲା, ମୁଁ ସେବେଠାରୁ 3 ଥର ସେ ଆଣିଲେଣି। ସେ ଭେଣେଇ ବି ଏବେ ଆସିଛି, ସେ ଭଉଣୀ ବି ଆସିଛି, ତାଙ୍କରି ପାଇଁ ମୁଁ 3 ଥର ଆସିଲିଣି। କାହିଁକିନା ମୁଁ ଏଠି ରହେ ନା, ମୁଁ କିଛି ଜାଣିନି ଓଡ଼ିଶା ବିଷୟରେ। ସେ ମୋତେ ନେଇକିନି ଆସିଛି ତିନି।
ଏ 6-8 ବର୍ଷ ତ ରହିଲେ, ଜାଣିନି ବୋଲି କାହିଁ ହେଉଛନ୍ତି ଏମିତି? ହଁ,
ମୁଁ କମ୍ 30, ବାହାଘର ହେଲାଣି 30 ବର୍ଷ, 30 ବର୍ଷ ହେଲା ଦିଲ୍ଲୀରେ ଆସେ।
ଆଉ ମୁଁ ତ 30 ବର୍ଷ ହେଲା ତ ଦିଲ୍ଲୀରେ, ଆପଣ କହିଲେ 2018ରୁ ଦିଲ୍ଲୀରେ ହେଲେ। ମୁଁ ସେଇଥିପାଇଁ କହିଲେ କ'ଣ 6-8 ବର୍ଷରେ ଦିଲ୍ଲୀ ରହୁ ଓଡ଼ିଶା ଭୁଲିଗଲେ? 30 ବର୍ଷ କ'ଣ, 300 ବର୍ଷ ଗଲେ ବି ଓଡ଼ିଶା ଭୁଲିବେନି, ବୁଝୁଛନ୍ତି ଟି? ଆମ ଇଷ୍ଟ ମହାପ୍ରଭୁ ନା କ'ଣ?
ହଁ, ଇଏ ଭଉଣୀ ସେ ତା ସ୍ୱାମୀ ମୋତେ ନେଇକିନି ଆସେ ସବୁବେଳେ। ଏବେ ବି କହିଲି, ମୋତେ ନେଇକିନି ଆଇଲେ। ଯାହା ମୁଁ ଏଇଭଳିଆ ଫେର ବି ଠାକୁର ଚାହିଁଲେ ଫେର ବି ଆସିମି। ଜୟ ଜଗନ୍ନାଥ ଟିଭି ଦେଖେ ସବୁ ବିହାରୀ ଯେତକ, ତାଙ୍କୁ ବି କହେ ସମସ୍ତେ ଦେଖ, ସମସ୍ତେ ବି ଦେଖନ୍ତି।
ବିହାରୀ ତ ନୁହେଁ କାହାରି, ତଥାପି ଯାହା ହଉ ଦେଖନ୍ତି, ବଡ଼ ଭାଗ୍ୟର କଥା ନାଇଁ କି? ପଚାରୁନାହାନ୍ତି କିଛି?
ସବୁବେଳେ ପଚାରନ୍ତି, ଏବେ ଦେଖୁଛନ୍ତି ବିହାରୀମାନଙ୍କୁ ଏବେ।
କେମିତି ଦେଖନ୍ତି?
ଟିଭିରେ, ମୋ ଘରେ ଟିଭିରେ।
ସେ ଆପଣଙ୍କ ଘରୁ ଅଛି, ଆପଣ ମୋବାଇଲରେ ତାଙ୍କୁ ସେୟାର କରିଦେଉନାହାନ୍ତି?
ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି।
ନାଇଁ, ଦେଖୁଛନ୍ତି ନା ଆପଣ ସେୟାର କରୁଛନ୍ତି?
ନା, ସେ ଦେଖୁଛନ୍ତି।
ଏଥର ସେୟାର କରିଦିଅନ୍ତୁ, ଯେଉଁମାନେ ନ ଜାଣିଥିବେ ହୁଏତ କିଏ ଜଣେ ଦେଖିବ ନା, ତାକୁ ଟିକେ ଖୁସି ଲାଗିବ, ବୁଝିପାରୁଛନ୍ତି ନା ନାଇଁ? ଅନେକ ଲୋକ ଅଛନ୍ତି ସେଠି ମଧ୍ୟ ଦେଖିବାକୁ ପାଉନା, ଜାଣିନାହାନ୍ତି କେତେ ଲୋକ।
ସମସ୍ତେ ବି କହୁଛନ୍ତି ମୋତେ ନେଇକି ଚାଲ। ମୁଁ ଠିକ୍, ଠାକୁର ଡୋରି ଲାଗିଲେ ସମସ୍ତେ ଯିବ।
ଆଉ ମୁଁ ତ ଗଲି 8 ବର୍ଷରେ, ତମକୁ ନେଇକିରି ଯିବି 18 ବର୍ଷରେ, ସେଣିକି ଯାହା ହେଉଛି ହଉ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।